ଦର୍ଶକ ବନ୍ଧୁମାନେ, ବଦଳିଗଲା ଭାରତର ଟି-20 ଦଳ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ। ତ ବର୍ଷ 2025ର ଅନ୍ତିମ ଟି-20 ସିରିଜ୍ ଖେଳାଯିବ ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ। ଆଉ ସିରିଜ୍ର ଶୁଭ ଆରମ୍ଭ ହେବ ଓଡ଼ିଶା ମାଟିରୁ, କାରଣ ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ କଟକରେ। ଭାରତ ବନାମ ସାଉଥ ଆଫ୍ରିକା ମଧ୍ୟରେ ଏହି ମ୍ୟାଚ୍ଟି ଅଛି, ଯାହାକି ଡିସେମ୍ବର 9 ତାରିଖ ଦିନ ଖେଳାଯିବ 2025ର। ଦର୍ଶକ ବନ୍ଧୁମାନେ, ଦ୍ୱିତୀୟ ମ୍ୟାଚ୍ ଖେଳାଯିବ 11 ଡିସେମ୍ବରରେ ନ୍ୟୁ ଚଣ୍ଡିଗଡ଼ରେ। ଆଉ ତୃତୀୟ ମ୍ୟାଚ୍ ଅଛି ଧର୍ମଶାଳାରେ ଡିସେମ୍ବର 14 ତାରିଖ ଦିନ। ଆଉ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ ଲକ୍ଷ୍ନୌରେ ଡିସେମ୍ବର 17 ତାରିଖ। ଆଉ ଅନ୍ତିମ ଟି-20 ମ୍ୟାଚ୍ ଖେଳାଯିବ ଅହମ୍ମଦାବାଦରେ ଡିସେମ୍ବର 19 ତାରିଖ ଦିନ। ତ ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ଟି-20 ସିରିଜ୍, କାରଣ 2 ମାସ ପରେ ଏଣିକି ଟି-20 ବିଶ୍ୱକପ୍ ଷ୍ଟାର୍ଟ ହେଇଯିବ। ଏଣିକି 7 ଫେବୃଆରୀରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2026ର। ତ ଭାରତ ବନାମ ସାଉଥ ଆଫ୍ରିକା ଟି-20 ସିରିଜ୍ରେ ଯେ ଭଲ ପ୍ରଦର୍ଶନ କରିବ, ତାର ଜାଗା ସିଧା ପକ୍କା ହେଇଯିବ ଟି-20 ବିଶ୍ୱକପ୍ ସ୍କ୍ୱାଡ଼ରେ। ଏଇଥର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ଫାଇନାଲ ମୁକାବିଲା ବି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ସେମିଫାଇନାଲ ମ୍ୟାଚ୍ ଖେଳାଯିବ ୱାଙ୍ଖେଡ଼େ, ମୁମ୍ବାଇରେ। ତା ପୂର୍ବରୁ ଟି-20 ଦଳ ଟିକେ ବଦଳି ଯାଇଛି ସାଉଥ ଆଫ୍ରିକା ସିରିଜ୍ ପାଇଁ। ତ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଖେଳିବେ ନାହିଁ ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍, କାରଣ ଟି-20 ସିରିଜ୍ ପୂର୍ବରୁ ଏଣିକି ଟେଷ୍ଟ ସିରିଜ୍ ଅଛି ଆଉ ଓଡିଆଇ ସିରିଜ୍, ସେଇଟା ବି ସାଉଥ ଆଫ୍ରିକା ବିପକ୍ଷରେ। ତ ନଭେମ୍ବର 14ରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍, ଯାହାକି ନଭେମ୍ବର 26 ତାରିଖ ଦିନ ସରିବ। ତ ଦୁଇଟା ଟେଷ୍ଟ ମ୍ୟାଚ୍ ଖେଳାଯିବ ଏ ଟେଷ୍ଟ ସିରିଜ୍ରେ। ତାପରେ ତିନିଟା ଓଡିଆଇ ମ୍ୟାଚ୍ ଅଛି। ତ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯିବ ଯାହାକି ନଭେମ୍ବର 30 ତାରିଖ ଦିନ। ତାପରେ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଖେଳାଯିବ ଡିସେମ୍ବର 3 ତାରିଖ ଦିନ। ଆଉ ତୃତୀୟ ଅଥବା ଅନ୍ତିମ ଓଡିଆଇ ମ୍ୟାଚ୍ ଖେଳାଯିବ ଡିସେମ୍ବର 6 ତାରିଖ ଦିନ। ତ ଶୁଭମନ ଗିଲ୍ ଟେଷ୍ଟ ସିରିଜ୍ ଆଉ ଓଡିଆଇ ସିରିଜ୍ରେ କ୍ୟାପ୍ଟେନ୍ସି କଲା ପରେ ବିଶ୍ରାମ ନେବା ପାଇଁ ସ୍ଥିର କରିଛନ୍ତି। ତ ଟି-20 ସିରିଜ୍ରେ ଖେଳିବେ ନାହିଁ ଶୁଭମନ ଗିଲ୍। ତ ଟି-20 ସ୍କ୍ୱାଡ୍ରେ ଏଇଥର ବଦଳି ହେଇଛି ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ। ତ ଏଇଥର ଓପନିଂ କରିବେ ଭାରତ ପାଇଁ ଟି-20 ସିରିଜ୍ରେ ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ୍। ତ ନମ୍ବର 1 ଆଉ ନମ୍ବର 2 ରହିବେ ଅଭିଷେକ ଆଉ ସଞ୍ଜୁ। ତାପରେ ନମ୍ବର 3ରେ ଆସିବେ ତିଲକ ବର୍ମା। ନମ୍ବର 4ରେ ଆସିବେ ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ଦୁଇଟା ବିକଳ୍ପ ଅଛି ଭାରତ ପାଖରେ, ଗୋଟେ ତ ଶିବମ ଦୁବେ, ଆଉ ଜଣେ ହେଉଛନ୍ତି ରିଙ୍କୁ ସିଂ। ନମ୍ବର 6ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା କମ୍ବ୍ୟାକ୍ କରିଛନ୍ତି ଟି-20 ସ୍କ୍ୱାଡ୍ରେ। ଏସିଆ କପ୍ ମଝିରେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୋର୍ଡ ହୋଇଯାଇଥିଲେ ଆଉ ଫାଇନାଲ୍ ଖେଳି ପାରିନଥିଲେ। ତ ଇଞ୍ଜୁରିରୁ ଏଇଥର ଫିଟ୍ ହେଇକି କମ୍ବ୍ୟାକ୍ କରିଛନ୍ତି ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 7ରେ ଅଛନ୍ତି ଅକ୍ଷର ପଟେଲ। ନମ୍ବର 8ରେ ଅଛନ୍ତି ୱାଶିଂଟନ ସୁନ୍ଦର। ନମ୍ବର 9ରେ ଦୁଇଟା ବିକଳ୍ପ ଭାରତ ପାଖରେ, ଜଣେ ତ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ, ଆଉ ଜଣେ ହେଉଛନ୍ତି କୁଲଦୀପ ଯାଦବ। ନମ୍ବର 10ରେ ଦୁଇଟା ବିକଳ୍ପ, ଜଣେ ହେଉଛନ୍ତି ଅର୍ଶଦୀପ ସିଂ, ଆଉ ଜଣେ ହେଉଛନ୍ତି ହର୍ଷିତ ରାଣା। ନମ୍ବର 11ରେ ଆସିବେ ଜସପ୍ରୀତ ବୁମରା। ତ ଜସପ୍ରୀତ ବୁମରା ଫିକ୍ସ ଅଛନ୍ତି, ସେ ଖେଳିବେ ସବୁଯାକ ଟି-20 ମ୍ୟାଚ୍। ତ ଜିତେଶ ଶର୍ମା ରହିବେ ରିଜର୍ଭ ୱିକେଟ୍ କିପର, କାରଣ ସଞ୍ଜୁ ସାମସନ୍ ତ ମେନ୍ ୱିକେଟ୍ କିପର ଅଛନ୍ତି ଆଉ ଓପନର ବି। ଦୁର୍ଭାଗ୍ୟବଶତଃ ଯଦି ସଞ୍ଜୁ ସାମସନ୍ ଇଞ୍ଜୋର୍ଡ ହୋଇଯାଆନ୍ତି, ତାହେଲେ ଜିତେଶ ଶର୍ମାକୁ ମୌକା ମିଳିବ। ସମୁଦାୟ ପାଞ୍ଚଟା ଟି-20 ମ୍ୟାଚ୍ ଖେଳାଯିବ, ଯେଉଁଠି ଭାରତ ସବୁଯାକ ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ତ କ୍ୟାପ୍ଟେନ୍ ସୂର୍ଯ୍ୟ ଆଗରୁ ବି ଏହି କାରନାମା କରିସାରିଛନ୍ତି। ଦର୍ଶକ ବନ୍ଧୁମାନେ, 2024ରେ 3-1ରେ ଭାରତକୁ ଜିତାଇଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ସେଇଟା ବି ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ। ଏଣିକି ତା ପୂର୍ବରୁ 2023ରେ ଯେତେବେଳେ ପ୍ରଥମ ଗସ୍ତରେ ଯାଇଥିଲେ ସୂର୍ଯ୍ୟା ଭାରତ ଟିମ୍ ସହିତ ସାଉଥ ଆଫ୍ରିକା ଗସ୍ତରେ, ସେତେବେଳେ ମଧ୍ୟ ସିରିଜ୍ଟି ବରାବରି କରିକି ଆସିଥିଲେ ଟି-20 ଫର୍ମାଟ୍ରେ। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ କ୍ୟାପ୍ଟେନ୍ସି ଉପରେ ନଜର ରହିବ ସମସ୍ତଙ୍କର। ଭାରତ ଯେଉଁଠି ବି ଖେଳୁଛି କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ, ଏଣିକି ସବୁ ଜାଗାରେ ଭାରତ ବିଜୟ ପତାକା ଉଡ଼େଇକି ଆସୁଛି। ଏଣିକି ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍କୁ ଉଦାହରଣ ସ୍ୱରୂପ ନିଅନ୍ତୁ। ଅଷ୍ଟ୍ରେଲିଆ ମାଟିରେ 2-1ରେ ଭାରତ ଜିତିଲା ଟି-20 ସିରିଜ୍ କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ। ତ ସେଇଟା ଏସିଆ କପ୍ ବି ଜିତାଇ ଦେଲେ କ୍ୟାପ୍ଟେନ୍ ସୂର୍ଯ୍ୟା। ଇଂଲଣ୍ଡକୁ ହରାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟା 4-1ରେ। ବାଂଲାଦେଶକୁ ହରାଇଲା ଭାରତ 3-0ରେ କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ। ଆଉ ଶ୍ରୀଲଙ୍କାରେ ଯାଇ ଶ୍ରୀଲଙ୍କାକୁ 3-0ରେ ଭାରତ ହରାଇକି ଆସିଲା, ସେଇଟା ବି କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ। ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ଅଷ୍ଟ୍ରେଲିଆକୁ ବି ଆଗରୁ ଭାରତ ମାଟିରେ ଏଣିକି 4-1ରେ ଭାରତ ହରାଇଥିଲା କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ। ସେତେବେଳେ କ୍ୟାପ୍ଟେନ୍ ସୂର୍ଯ୍ୟା ନୂଆ ନୂଆ କ୍ୟାପ୍ଟେନ୍ ହେଇଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଜିତିବା ଷ୍ଟ୍ରାଇକ୍ ରେଟ୍ ବହୁତ ହି ଅଧିକା ଅଛି। କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ଜିତିବା ଷ୍ଟ୍ରାଇକ୍ ରେଟ୍ 82% ଅଛି କ୍ୟାପ୍ଟେନ୍ ରୂପରେ। ରୋହିତ, ବିରାଟକୁ ମଧ୍ୟ ପଛରେ ପକାଇ ଦେଇଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟା। ରୋହିତଙ୍କ ଷ୍ଟ୍ରାଇକ୍ ରେଟ୍ ଥିଲା 80%, ସେଭଳି ବିରାଟଙ୍କ ଷ୍ଟ୍ରାଇକ୍ ରେଟ୍ ବହୁତ ହି କମ୍ ଥିଲା। ତ ଟି-20 ଗେମ୍ରେ ମାଷ୍ଟର ମାଇଣ୍ଡ ପାଲଟିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟା। ସୂର୍ଯ୍ୟା କ୍ୟାପ୍ଟେନ୍ ହେଲା ପରେ ଭାରତ ଗୋଟେ ବି ଟି-20 ସିରିଜ୍ ହାରି ନାହିଁ। ତ କ'ଣ ଲାଗୁଛି, ଭାରତ ନିଜର ବିଜୟ ରଥ ଜାରି ରଖିବ କି ସାଉଥ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ବି କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।